ପ୍ରିୟ ୧୦ମ ଶ୍ରେଣୀ ପିଲାମାନେ, ସାହିତ୍ୟର କବିତା ପଢ଼ା ଚାଲୁଥିଲା। ଭୀମଙ୍କର ସିଂହନାଦ ରଡ଼ି କବିତା ଉପରେ ଆଲୋଚନା କରାଯାଉଥିଲା। କବି ଥିଲେ ସାରଳା ଦାସ। ଅତଏବ ପଢ଼ିବା ପୂର୍ବରୁ, ଭାଙ୍ଗି ପଡୁ ପଛେ କପିଳାସ ଗିରି ଅମ୍ବର ଯାଉ ଫାଟି, ଭାଙ୍ଗି ପଡୁ ପଛେ କପିଳାସ ଗିରି ଅମ୍ବର ଯାଉ ଫାଟି, ବୀର ଭୀମସେନ କରିଛି ପ୍ରତିଜ୍ଞା ନ ହୋଇବ କେବେ ମାଟି। ଆରେ ଦୁର୍ଯ୍ୟୋଧନ ଅନ୍ଧର ନନ୍ଦନ କାନ୍ଧ ଚପାଇକି ବସିଗଲୁ, ଆରେ ଦୁର୍ଯ୍ୟୋଧନ ଅନ୍ଧର ନନ୍ଦନ କାନ୍ଧ ଚପାଇକି ବସିଗଲୁ, ଡାକେ ଭୀମସେନ ରହିଛୁ ଛପିଣ ବୀରପଣକୁ କି ଭୁଲିଗଲୁ, ଡାକେ ଭୀମସେନ ରହିଛୁ ଛପିଣ ବୀରପଣକୁ କି ଭୁଲିଗଲୁ। ଷଣ୍ଢ ଭୀମସେନ ଦୁର୍ଦଣ୍ଡ ହୋଇଣ, ଷଣ୍ଢ ଭୀମସେନ ଦୁର୍ଦଣ୍ଡ ହୋଇଣ, ଚାଣ୍ଡେ କରୁଅଛି ସିଂହନାଦ, ଚାଣ୍ଡେ କରୁଅଛି ସିଂହନାଦ, ମେଣ୍ଢା ହୋଇ କିପା ପେଣ୍ଡା ଜାକି ବସୁ, ମେଣ୍ଢା ହୋଇ କିପା ପେଣ୍ଡା ଜାକି ବସୁ, ଶୁଭୁ ନାହିଁ କିବା ମୋର ପଦ, ମେଣ୍ଢା ହୋଇ କିପା ପେଣ୍ଡା ଜାକି ବସୁ, ଶୁଭୁ ନାହିଁ କିବା ମୋର ପଦ। ତ ପିଲାମାନେ, ସିଂହନାଦ ଶିବଙ୍କ ଠାରୁ ଆସି ଭୀମସେନଙ୍କ ହାତରେ ପହଞ୍ଚି ଯାଇଛି। ବର୍ତ୍ତମାନ ଭୀମସେନ ଦୁର୍ଯ୍ୟୋଧନଙ୍କୁ ରେରେକାର ଶବ୍ଦ କରି ଯୁଦ୍ଧକୁ ଆହ୍ୱାନ କରି ବାରମ୍ବାର ବାରମ୍ବାର ବାହାସ୍ଫୋଟ ମାରୁଛନ୍ତି। ଆରେ ଆରେ ନିଶତ କିମ୍ପା ହଉ ମାନ ଗୋବିନ୍ଦ, କରେ ଧରି ପାଣ୍ଡବ ତାହା ଚୁମ୍ବିଲା ସିଂହନାଦ। ଅତଏବ ଦୁର୍ଯ୍ୟୋଧନକୁ ବାରମ୍ବାର ବାରମ୍ବାର ଡାକି ଯୁଦ୍ଧକୁ ଆହ୍ୱାନ କରି ଆକ୍ରୋଶୀଳ ଗାଢ଼ ଭାବରେ ଶିବଙ୍କ ଠାରୁ ଆସିଥିବା ସେଇ ସିଂହନାଦକୁ ବାଦ୍ୟ କଲା। ସେଇ ସିଂହନାଦକୁ ବୀର ଭୀମସେନ ବଜାଇଲେ। ଆକ୍ରୋଶୀଣ ସିଂହନାଦ ଭୀମସେନ ଗାଢ଼େ କଲେ ବାଦ୍ୟ, ଆକ୍ରୋଶୀଣ ସିଂହନାଦ ଭୀମସେନ ଗାଢ଼େ କଲେ ବାଦ୍ୟ, ମହିମଣ୍ଡଳ କମ୍ପିଲା ପ୍ରଥମ ଶବଦ। ଭୀମସେନ ଯେତେବେଳେ ଶିବଙ୍କ ଦ୍ୱାରା ଶିବଙ୍କ ଠାରୁ ଆସିଥିବା ସିଂହକୁ ଯେତେବେଳେ ଗାଢ଼ ଭାବରେ ଚୁମ୍ବିଲେ, ଗାଢ଼ ଭାବରେ ଯେତେବେଳେ ନାଦ କଲେ, ସେତେବେଳେ ଏ ପୃଥିବୀ ମଣ୍ଡଳ, ମହିମଣ୍ଡଳ, ଏ ପୃଥିବୀ ମଣ୍ଡଳ ତାର ପ୍ରଥମ ଶବ୍ଦରେ ଥର ଥର ହେଇ କମ୍ପିବାକୁ ଲାଗିଲା। ତ କୋଉଭଳି ଭାବରେ? ନଳିନୀ ପତ୍ରରେ ଯେହ୍ନେ ପଡ଼ନ୍ତେଣ ପାଣି। ନଳିନୀ ପତ୍ର ହେଉଛି ପଦ୍ମପତ୍ର। ପଦ୍ମ ଫୁଲର ପତ୍ର ଉପରେ ଟୋପାଟେ ପାଣି ପଡ଼ିଲେ ପୃଥିବୀ ଦଲଦଲିତ କମ୍ପଇ ମେଦିନୀ। ପଦ୍ମପତ୍ର ଉପରେ ପାଣି ଟୋପାଟେ ପଡ଼ିଲେ ଯେମିତି ଟଳଟଳ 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 ହୁଏ, ସେମିତି ଏ ପୃଥିବୀ ଦଲ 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 ହେଇ କମ୍ପିବାକୁ ଲାଗିଲା। ପଦ୍ମପତ୍ର ଉପରେ ପଡ଼ିଥିବା ଜଳବିନ୍ଦୁ ଯେପରି ଟଳମଳ ହୁଏ, ସେଇଭଳି ଟଳମଳ ହୋଇ ଏ ମେଦିନୀ, ଏ ପୃଥିବୀ କମ୍ପିବାକୁ ଲାଗିଲା। ସଞ୍ଚା ଛାଡ଼ି କରି ଯେ ବୁଲଇ ମନ୍ଦର, ମାନ ଗୋବିନ୍ଦ ନିଦ୍ରା ଭାଞ୍ଜି ଉଠି ବସିଲା ଧାତିକାର। ସଞ୍ଚା, ସଞ୍ଚାର ଅର୍ଥ ହେଉଛି ମାପ ବା ଚିହ୍ନିତ ଦାଗ। ଅତଏବ ସେଇ ସିଂହର ଶବ୍ଦରେ, ସେଇ ସିଂହନାଦ ଦ୍ୱାରା ମନ୍ଦର ମାନେ ପର୍ବତ, ତାର ମାପ ଛାଡ଼ି କରି ପର୍ବତ ଯୋଉଠାରେ ଥିଲା ସେଇଠାରୁ ସତେ ଯେମିତି ସେ ପର୍ବତ ଘୁଞ୍ଚିଗଲା।
ଏତେ ପ୍ରଚଣ୍ଡ ଶବ୍ଦ ଥିଲା, ଏ ଶବ୍ଦରେ ସତେ ଯେମିତି ପର୍ବତ ତାର ସଞ୍ଚା ଛାଡ଼ିକରି, ତାର ମାପ ଛାଡ଼ିକରି ସେ ସମ୍ପୂର୍ଣ୍ଣ ଭାବରେ ବୁଲି ପଡ଼ିଲା। ଏ ଭୟଙ୍କର ଶବ୍ଦ ଯେତେବେଳେ ଦୁର୍ଯ୍ୟୋଧନ ବ୍ୟାସ ସରୋବର ଭିତରେ ଥାଇ ଶୁଣିଲେ, ସେତେବେଳେ ନିଦ୍ରା ଭାଙ୍ଗି ସେ ସଙ୍ଗେ ସଙ୍ଗେ ଉଠି ପଡ଼ିଲେ। ଏ ଶବ୍ଦରେ ତାଙ୍କର କାନ ତାଡ଼କା ହେଇଗଲା ଦୁର୍ଯ୍ୟୋଧନଙ୍କର, ଆଉ ସେ ନିଦ୍ରା ଭାଙ୍ଗି ଉଠି ପଡ଼ିଲେ। ପୁଣ ଆରେ କରଡ଼ିଏ ଦିଲା ବୀର ଭୀମ। ପୁଣି ଆଉ ଗୋଟେ ରଡ଼ି ସେଇ ସିଂହରେ ଭୀମନାଦ କଲେ, ଆଉ ଗୋଟିଏ ସିଂହନାଦ କଲେ। ପୁଣି ଆରେ କରଡ଼ିଏ ଦିଲା ବୀର ଭୀମ, 6 ଲକ୍ଷ ଯୋଜନେ ଆକାଶେ କମ୍ପିଲା ବୀର ଯମ। ଆଉ ଗୋଟେ ରଡ଼ି ଯେତେବେଳେ, ଆଉ ଗୋଟିଏ ସିଂହନାଦ ଯେତେବେଳେ ଭୀମସେନ କରିଛନ୍ତି, ସେତେବେଳେ 6 ଲକ୍ଷ ଯୋଜନ, ଏକ ଯୋଜନ ହେଉଛି 4 କୋଶ 8 ମାଇଲ। ସେଇଭଳି 6 ଲକ୍ଷ ଅର୍ଥାତ୍ 6 ଲକ୍ଷ, 6 ଲକ୍ଷ ଇଣ୍ଟୁ 4 କୋଶ 8 ମାଇଲ ଯେତିକି ହେଉଛି, ସେଇଭଳି ସେତିକି ଦୂରତ୍ୱରେ ଥିବା ଯୋଉ ଯମ, ମହାକାଳାନ୍ତକ ଯମ, ସେ ଯମର ଆସନ ମଧ୍ୟ କମ୍ପିଗଲା। ପାତାଳେ ଅନନ୍ତ ନାଗର କମ୍ପିଲା ଫେରୁ, ନବଦ୍ୱୀପ ସପତ ସାଗର କମ୍ପିଲା ଟଳମଳ ହୋଇଲା ମେରୁ। ଅତଏବ ଏ ଦ୍ୱିତୀୟ ସିଂହନାଦ ଏହିଭଳି ଭୟଙ୍କର ଥିଲା ଯେ ପାତାଳରେ ଯୋଉ ଅନନ୍ତ ନାଗ ଅଛନ୍ତି, ଯୋଉ ଅନନ୍ତ ନାଗ ଆମର ପୃଥିବୀକୁ ଧରିଛନ୍ତି, ସେଇ ଅନନ୍ତ ନାଗର ଫଣା, ଫେରୁ ମାନେ ଫଣା, କମ୍ପମାନ ହେଇ ଉଠିଲା। ନବଦ୍ୱୀପ କମ୍ପିଗଲା। କଣ ନବଦ୍ୱୀପ? ଇନ୍ଦ୍ରଦ୍ୱୀପ, ନାଗଦ୍ୱୀପ, ସୌମ୍ୟଦ୍ୱୀପ, ଗନ୍ଧର୍ବ ଦ୍ୱୀପ, ବରୁଣ ଦ୍ୱୀପ, କଶେରୁମାନ ଦ୍ୱୀପ, ଗୌସ୍ତିମାନ ଦ୍ୱୀପ, ତାମ୍ରପର୍ଣ୍ଣ ଦ୍ୱୀପ ଆଉ କୁମାରିକା ଦ୍ୱୀପ। ଇଏ ହେଲେ ନବଦ୍ୱୀପ। ଏ ନଅଟି ଯାକ ଦ୍ୱୀପ ସେଇ ସିଂହନାଦ ଦ୍ୱାରା କମ୍ପମାନ ହୋଇ ଉଠିଲା। ପୁଣି ସପତ ସାଗର, ସାତୋଟି ସାଗର ରହିଛି ଏ ବ୍ରହ୍ମାଣ୍ଡରେ। କଣ? ଦଧି ସାଗର, ଦୁଗ୍ଧ ସାଗର, ଘୃତ ସାଗର, ଲବଣ ସାଗର, ଇକ୍ଷୁ ସାଗର, ସୁରା ସାଗର, ଜଳ ସାଗର। ଏଇଭଳି ଏ ସପ୍ତ ସାଗର ଆଉ ନବଦ୍ୱୀପ ଥର ଥର ହେଇ କମ୍ପିବାକୁ ଲାଗିଲା। ଟଳମଳ ହୋଇଲା ଏକ ମେରୁ, ମେରୁର ଅର୍ଥ ପର୍ବତ, ଏବଂ ପର୍ବତ ସବୁ ଟଳମଳ ହେବାକୁ ଲାଗିଲା। ତ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଅନ୍ୟ ଅନ୍ୟ ନିର୍ଘଣ୍ଟରେ ତମମାନଙ୍କ ସହିତ ଦେଖାହେବ।